ଓଟିଭିକୁ ସ୍ୱାଗତ କରୁଛି ନଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସମ୍ପତ୍ତିକୁ ନେଇ ହତ୍ୟାକାଣ୍ଡ। ଅନୁଗୁଳରେ ସମ୍ପର୍କୀୟ ଭାଇକୁ ପିଟି ପିଟି ହତ୍ୟା। କେନ୍ଦ୍ରାପଡ଼ାରେ ଭାଇ ବୋହୂକୁ ଦେଢ଼ଶୁର ପୋଡ଼ି ମାରିଦେବା ଉଦ୍ୟମ। ନୟାଗଡ଼ ନୂଆଗାଁ ବ୍ଲକ ଧୂଆଁବାରିରେ ଭୁଶୁଡ଼ିଲା ଡାହୁକା ପୋଲ। ତିନିଟି ପଞ୍ଚାୟତର ପ୍ରାୟ 20,000ରୁ ଅଧିକ ଲୋକ ପ୍ରଭାବିତ। ନିର୍ମାଣାଧୀନ ନୂଆ ପୋଲ କାମ ଶୀଘ୍ର ସାରିବାକୁ ଦାବି। ଏବଂ ଗଜପତି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ପିଇବା ପାଣିର ସମସ୍ୟା। ଆର୍ ଉଦୟଗିରି ବ୍ଲକ ଡେଙ୍ଗା ଆମ୍ବ ଓ ଗରଡ଼ ଗାଁରେ ପ୍ରକଳ୍ପ ଥାଇ ବି ମିଳୁନି ପାଣି। ବିଡିଓଙ୍କ ପ୍ରତିଶ୍ରୁତି, ଶୀଘ୍ର ହେବ କାର୍ଯ୍ୟକ୍ଷମ। ଅନୁଗୁଳ ଥାନା ଅନ୍ତର୍ଗତ ରଜନୀପାଳ ଗାଁରେ ଜମିଜମା ବିବାଦକୁ ନେଇ ହତ୍ୟାକାଣ୍ଡ। ରଜନୀପାଳ ଗାଁରେ ଦୁଇ ସମ୍ପର୍କୀୟ ଭାଇ ଉତ୍ସବ ବେହେରା ଓ ପଣ୍ଡିତ ବେହେରାଙ୍କ ମଧ୍ୟରେ ଜମିଜମାକୁ ନେଇ ପୂର୍ବରୁ ବିବାଦ ରହିଥିଲା। ଏହାକୁ ନେଇ ଗତକାଲି ସେମାନଙ୍କ ଭିତରେ ବଚସା ମଧ୍ୟ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପଣ୍ଡିତ ଓ ତାଙ୍କର ଦୁଇ ପୁଅ ଉତ୍ସବକୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଉତ୍ସବକୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ଉତ୍ସବକୁ ମୃତ ଘୋଷଣା କରିଥିଲେ। ଏନେଇ ଥାନାରେ ଏତଲା ପରେ ପୋଲିସ ପଣ୍ଡିତ ଓ ତାର ଦୁଇ ପୁଅକୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି। ସେପଟେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ପୋଇଲୋ ଗାଁରେ ଅଭାବନୀୟ ଘଟଣା। ଭାଇ ବୋହୂକୁ ନିଆଁରେ ପୋଡ଼ି ମାରିଦେବାକୁ ଦେଢ଼ଶୁର ଉଦ୍ୟମ କରୁଥିବା ନେଇ ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ପୀଡ଼ିତା ସବିତା ଦାସଙ୍କୁ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଘରେ କେହି ନଥିବାର ସୁଯୋଗ ନେଇ ଦେଢ଼ଶୁର ଏଭଳି ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ସେପଟେ ଏହି ଘଟଣାରେ କୌଣସି ମାମଲା ରୁଜୁ ହୋଇନାହିଁ। ଅଭିଯୋଗ ଆସିଲେ ତଦନ୍ତ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ନୟାଗଡ଼ ନୂଆଗାଁ ବ୍ଲକ ଧୂଆଁବାରିରେ ଭୁଶୁଡ଼ିଲା ଡାହୁକା ପୋଲ। ବ୍ରିଜ୍ଟି ପୁରୁଣା ହୋଇଯାଇଥିବାରୁ ନଦୀରେ ପ୍ରବଳ ମାତ୍ରାରେ ବର୍ଷା ପାଣି ଆସି ପୋଲଟି ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ପୋଲ ଭୁଶୁଡ଼ି ପଡ଼ିବାରୁ ତିନିଟି ପଞ୍ଚାୟତର ପ୍ରାୟ 20,000ରୁ ଅଧିକ ଲୋକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନେକ ଦିନ ଧରି ବ୍ରିଜ୍ଟି ବିପଦ ସଂକୁଳ ଅବସ୍ଥାରେ ରହିଥିଲା। ବ୍ରିଜ୍ ନିର୍ମାଣ କାମକୁ 3 ବର୍ଷ ବିତିଯାଇଥିଲେ ମଧ୍ୟ ଏଯାଏ କାମ ଶେଷ ହୋଇନାହିଁ। ବ୍ରିଜ୍ କାମ ଶୀଘ୍ର ସାରିବାକୁ ସାଧାରଣରେ ଦାବି ହୋଇଛି। ଖରା ଯାଇ ବର୍ଷା ଆସିଲାଣି, ହେଲେ ଗଜପତି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଲୋକଙ୍କୁ ଏପର୍ଯ୍ୟନ୍ତ ପିଇବା ପାଣି ପାଇଁ ସଂଘର୍ଷ କରିବାକୁ ପଡୁଛି। ଜିଲ୍ଲାର ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଡେଙ୍ଗାଆମ୍ବ ଗରଡ଼ ଗାଁରେ ପାନୀୟ ଜଳ ପ୍ରକଳ୍ପ ଥାଇ ବି କାମରେ ଆସୁନି। ଆଉ କେଉଁଠି ନଳକୂପ ଥିଲେ ବି ବାହାରୁଛି ଦୂଷିତ ପାଣି। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଳାଗଡ଼ ପଞ୍ଚାୟତର ଗଡ଼ର ଗାଁ। ଏଠି ରୁହନ୍ତି ପ୍ରାୟ 110 ପରିବାର। ଏତେ ସଂଖ୍ୟକ ପରିବାର ପାଇଁ ସାହା ଭରସା ଏଇ ଗୋଟିଏ ମାତ୍ର ନଳକୂଅ। ଗାଁରେ ଥିବା ତିନିଟି ନଳକୂଅ ମଧ୍ୟରୁ ଦୁଇଟି ଅଚଳ। ତେଣୁ ରାତି ପାହିଲେ ଏଇଠି ହିଁ ଭିଡ଼ ଜମେ। କୂଅ ରହିଛି, ହେଲେ ତାହା ପରିତ୍ୟକ୍ତ ଅବସ୍ଥାରେ। ସେପଟେ 5 ବର୍ଷ ତଳେ ପାନୀୟ ଜଳ ଯୋଗାଣ ଲାଗି 39 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ପ୍ରକଳ୍ପ ଅଧାରୁ ବନ୍ଦ ରହିଛି। ବିଡିଓ କହିଛନ୍ତି, ଶୀଘ୍ର ନଳକୂପ ମରାମତି କରାଯିବା ସହ ଜଳ ଯୋଗାଣ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରାଯିବ।
ଆଉ ଜଣେ ଆଇବ ଆଉ ଗୋଟେ ମାଠିଆ ଧରିକି 4 ଘଣ୍ଟା ଠିଆ ହେବାକୁ ପଡୁଛି। ଯୋଉ ବୋରିଂଟା ଖୋଳା ହେଇଛି ହେଲେ ସେ ବୋରିଂଟା ବି ହେଉନି ଠିକ ସେ। ସେ ବୋରିଂଟା ଯଦି ଠିକ ସେ ହେବ, ମା ମାନେ ପାଣି ଭଲରେ ନେଇକିରି ଖାଇବେ, ଭଲରେ ଟିକେ ଶାନ୍ତିରେ ରହିବେ।
ପ୍ରଥମତଃ ଆମେ କନସର୍ଣ୍ଣ ପିଓଙ୍କ ମାଧ୍ୟମରେ ଯଥାଶୀଘ୍ର ସେ ଟ୍ୟୁବୱେଲ୍ଟାକୁ ରିପେୟାର କରିକି ପାଣି ଯୋଗାଇବାର ବ୍ୟବସ୍ଥା କରିବୁ। ଦ୍ୱିତୀୟତଃ, ଯେଉଁ ପାଇପ୍ଡ ୱାଟର ସପ୍ଲାଏ କନେକ୍ସନ୍ କରିବା ପାଇଁ ଯେଉଁ ଟେଣ୍ଡର ସିଷ୍ଟମ୍ ହେଇଛି ଆପଣ କହୁଛନ୍ତି, ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ନିଆଯିବ ଏବଂ ଯଥାଶୀଘ୍ର ଏହି ପ୍ରକଳ୍ପଟା କାର୍ଯ୍ୟକ୍ଷମ କରିବା ପାଇଁ ବୋଲି ଚେଷ୍ଟା କରାଯିବ।
ସେପଟେ ଏହି ପଞ୍ଚାୟତର ଆଉ ଏକ ଗାଁ ଡେଙ୍ଗାଆମ୍ବ ଗାଁରେ ବି ସେହି ସମାନ ଅବସ୍ଥା। 30 ଶବର ପରିବାରଙ୍କ ଲାଗି ଥିବା ଦୁଇ ନଳକୂପରୁ ବାହାରୁଛି ଦୂଷିତ ପାଣି। ତେଣୁ ଗାଁ ଲୋକେ ନିକଟରେ ଥିବା ନାଳର ଦୂଷିତ ପାଣି ବ୍ୟବହାର କରି ନାନା ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେପଟେ ଗାଁରେ ଅଧା ପଇଁତିରିଆ ପଡ଼ି ରହିଛି ବୋରୱେଲ୍ କାମ। ଏନେଇ ବିଡିଓଙ୍କୁ ପଚାରିବାରୁ ଶୀଘ୍ର ବୋରୱେଲ୍ ନିର୍ମାଣ ସହ ନଳକୂପ ମରାମତି ହେବ ବୋଲି କହିଛନ୍ତି।
ସରକାର ବୋରିଂ ପାଣି ଦେଉଛନ୍ତି, ସମସ୍ତେ ଗାଁ ଯାକ ମିଳୁଛି, ଆମର ଗାଁରେ ଆସିନି। ହେଲେ ସେଟା ହେଲେ ସରକାର ସାହାଯ୍ୟ କଲେ ଆମେ ଭଲରେ କାହିଁକି ଖାଇବା ପିଇବା ବୋଲିକି ଭାବୁଛୁ।
ଯଦି ଚୁଆ ପାଣି ବ୍ୟବହାର କରୁଛୁ, ବନ୍ଦ କରିବୁ। ଟ୍ୟୁବୱେଲ୍ ଯଦି ଯୋଉଟା ଅଛି କାର୍ଯ୍ୟକ୍ଷମ କରିବା ପାଇଁ ଆମେ ରିପେୟାର କରିବୁ, କାର୍ଯ୍ୟକ୍ଷମ କରିବୁ ଏବଂ ଟ୍ୟୁବୱେଲ୍ ମାଧ୍ୟମରେ ପାଣି ଯୋଗାଇବାର ବ୍ୟବସ୍ଥା କରିବୁ, ପାଣି ଯୋଗାଇବାର ବ୍ୟବସ୍ଥା କରାହେବ।
ଆଦିବାସୀଙ୍କ ବିକାଶ ଲାଗି ଅନେକ ଯୋଜନା କରାଯାଉଛି, ହେଲେ ଯୋଜନା କେତେ ଦୂର କାର୍ଯ୍ୟକ୍ଷମ ହେଉଛି ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଗଜପତି ଜିଲ୍ଲା ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।
ବୈତରଣୀରେ ଭାସିଯାଇ ନାବାଳକ ମୃତ। ଅଘଟଣ ଘଟିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଦୁଲଘାପାଟଣା ନିକଟ ବନ୍ଦାଳ ଗାଁରେ। ମୃତ ନାବାଳକର ବୟସ 14 ବର୍ଷ ହେବ। ତେବେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ତାଙ୍କ ମା। ଆଜି ସକାଳେ ବୈତରଣୀ ନଦୀରେ ଗାଧୋଉଥିବା ବେଳେ ଉଭୟ ମା ପୁଅ ଭାସି ଯାଇଥିଲେ। କିଛି ସମୟ ପରେ ଉଭୟଙ୍କୁ ଉଦ୍ଧାର କରିଥିଲେ ଗାଁ ଲୋକେ। ହେଲେ ପୁଅର ଅବସ୍ଥା ଗୁରୁତର ଥିବାରୁ ତାକୁ ଯାଜପୁର ଟାଉନ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ନବରଙ୍ଗପୁର ଜିଲ୍ଲା ବେହେରାଗୁଡ଼ା ଗାଁ ନିକଟ ପୋଲ ତଳୁ ମୃତଦେହ ଉଦ୍ଧାର। ମୃତକ ହେଲେ ଈଶ୍ୱର ପୂଜାରୀ। ତାଙ୍କୁ କେହି ମାରି ଏଠାରେ ପକାଇ ଦେଇଥିବା ସନ୍ଦେହ କରାଯାଉଛି। ଗତକାଲି ସନ୍ଧ୍ୟାରୁ ଘରୁ ବାହାରକୁ ଯାଇ ଆଉ ଫେରି ନଥିଲେ ଈଶ୍ୱର। ଆଜି ସକାଳେ ସ୍ଥାନୀୟ ଲୋକେ ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନା ପଠାଇଛି। ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ପାପଲୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ମେଡିକାଲରେ ନା ଆମ୍ବୁଲାନ୍ସ ଅଛି, ନା ମିଳୁଛି ସାପ ଓ କୁକୁର କାମୁଡ଼ା ଇଞ୍ଜେକ୍ସନ। ବିଭିନ୍ନ ସମସ୍ୟା ଘେରରେ ରହିଛି ଏହି ଡାକ୍ତରଖାନାଟି। 15 ଦଫା ଦାବି ନେଇ ଗତକାଲି ରାସ୍ତାକୁ ଓହ୍ଲାଇଥିଲେ ସ୍ଥାନୀୟ ବାସିନ୍ଦା।
ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳ ଚିତ୍ରକୋଣ୍ଡା ବ୍ଲକ ପପୁଲୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟସେବା ଠପ୍ର ଅଭିଯୋଗ। ଏହି ଚିକିତ୍ସା କେନ୍ଦ୍ରରେ ନାହିଁ ଆନୁଷଙ୍ଗିକ ବ୍ୟବସ୍ଥା, ଫଳରେ ଏଠାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବାର ଅଭିଯୋଗ ହୋଇଛି। ପପଲୁର, କୁରମାନୁର ଏବଂ କପାତୋଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି ମେଡିକାଲ ଉପରେ। ହେଲେ ଏଠାରେ ଆମ୍ବୁଲାନ୍ସ, ଅକ୍ସିଜେନ୍ ନଥିବା ସହିତ ସାପ ଏବଂ କୁକୁର କାମୁଡ଼ା ଇଞ୍ଜେକ୍ସନ ମିଳୁନଥିବାର ଅଭିଯୋଗ ହୋଇଛି। ଆଉ ଏଥିପାଇଁ 11 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ ତିନିଟି ପଞ୍ଚାୟତର ଶତାଧିକ ଲୋକେ।
ମେଡ଼ିସିନ ପତ୍ର ଭଲ ନାହାନ୍ତି, ଆମକୁ ପେସେଣ୍ଟ ଆଣିବା ପାଇଁ ଟିକେ ଅସୁବିଧା ଅଛନ୍ତି। ସେଟା ପାଇଁ ଆମକୁ ସେ ଆମ୍ବୁଲାନ୍ସ ଗାଡ଼ି ବି କିଛି ନାହାନ୍ତି। କେତେ ଆମକୁ କେତେ ଦାବିପତ୍ର କରୁଛୁ ଆମ କଲେକ୍ଟର ପାଖରୁ, ଏବେ କି ଜାଗାରେ ସେ ଦାବିପତ୍ର କିଛି ସମ୍ପୂର୍ଣ୍ଣ କିଛି ହେଉନାହାନ୍ତି।
ଆମର କିଛି ହେଲେ ସୁବିଧା ନାହିଁ। କାହିଁ ବୋଲିକି କହିଲେ ମେଡ଼ିକାଲ ବାଉଣ୍ଡ୍ରି ଅଧା କରିଦେଇକରି ଅଧା ଛାଡ଼ିଦେଲେ ଅଛି। ଡକ୍ଟର ରହିବା ପାଇଁ କ୍ୱାର୍ଟର ନାହିଁ। ତାପରେ କୁକୁର କାମୁଡ଼ା ଔଷଧ ବି ଆମେ କଲେକ୍ଟରକେ CDMକେ ଦେଲୁ, ସେଇଟା ଦୁଇଥର ଦରଖାସ୍ତ ଦେଲୁ, ସେଇଟା ବି ଆଜି ପର୍ଯ୍ୟନ୍ତ ଆସେ ନାହିଁ।
ଡାକ୍ତରଖାନାରେ ବିଭିନ୍ନ ଅସୁବିଧା ଥିବା ମଧ୍ୟ ସ୍ୱୀକାର କରିଛନ୍ତି ଏଠାକାର ନର୍ସ। ଏମିତିକି ଡାକ୍ତରଖାନାରେ ବେଡ୍ର ଅଭାବରୁ ତଳେ ରୋଗୀଙ୍କୁ ଚିକିତ୍ସା କରାଯାଉଥିବା ନର୍ସ କହିଛନ୍ତି। ଡାକ୍ତରଖାନାରେ ଅନେକ ଆନୁଷଙ୍ଗିକ ସୁବିଧା ନଥିବା ସତ୍ତ୍ୱେ ଏଠିକାର ଡାକ୍ତର ଓମକାର ହୋତା ଚିକିତ୍ସା ସେବା ଜାରି ରଖିଥିବା କହିଛନ୍ତି ଆଶାକର୍ମୀଙ୍କ ସହିତ ସ୍ଥାନୀୟ ବାସିନ୍ଦା।
ବାଟରେ ଘାଟରେ ଅସୁବିଧା, ଛୁଆ ମରବାର, ମା ମରବାର, ଆମ୍ବୁଲାନ୍ସ ନାହିଁ, କିଛି ନାହିଁ। ସେ ନଦୀ ପାର କରି ଆନ୍ଧ୍ରାରେ ନେଉ ବୋଲେ ସେ ରାସ୍ତାରେ ଡେଲିଭରି ହେଇକିନା ମା ମରିଯାଉଛି, ଛୁଆ ମରିଯାଉଛି, କିଛି ବେଶୀ ଅସୁବିଧା। ସେ ପାଣିରେ ଜଙ୍ଗଲରେ ବହିକିନା ଉଲାଇ କରି ଘାଟିରେ ଉଲାଇଲୁନି। ଏବେ ରାସ୍ତାରେ ପାଣି ନାହିଁ, କିଛି ନାହିଁ, ସେତେ ଘାଟି।
ଲୋକମାନେ ଆସିକି ଦାବି କରୁଛନ୍ତି କି ଏଇଟା ଜାଗାରେ ମା ଗୃହ ତିଆରି କରାଅ, ଯେଉଁ ଲେବର ରୁମ୍ ବନାଅ, ତାପରେ ଭ୍ୟାକ୍ସିନ୍ ବ୍ୟବସ୍ଥା କର ଏଇଠି, ତାପରେ କୁକୁର କାମୁଡ଼ା ଯେଉଁ ଭ୍ୟାକ୍ସିନ୍ ବ୍ୟବସ୍ଥା କହୁଛନ୍ତି, ଯେଉଁ ଆଣ୍ଟି ରେବିସ୍ ଭ୍ୟାକ୍ସିନ୍।
ଗତବର୍ଷ ସ୍ୱାସ୍ଥ୍ୟସେବାରେ ଉଲ୍ଲେଖନୀୟ ଅବଦାନ ପାଇଁ ଡାକ୍ତର ଓମକାରଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହିତ ଉତ୍କଳମଣି ଗୋପବନ୍ଧୁ ଦାସ ସମ୍ମାନରେ ମଧ୍ୟ ସମ୍ମାନିତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଉତ୍ତମ ଚିକିତ୍ସା ସେବା ପାଇଁ ଭଲ ଡାକ୍ତରଙ୍କ ସହିତ ଭିତ୍ତିଭୂମିର ଆବଶ୍ୟକତା ମଧ୍ୟ ରହିଛି। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ନବରଙ୍ଗପୁରରେ ପିଡବ୍ଲ୍ୟୁର ନିର୍ମାଣାଧୀନ ପୋଲ କାମ ଡେରି ହେଉଥିବାରୁ ଏହାକୁ ନେଇ ଦେଖାଦେଇଛି ସମସ୍ୟା। ନିର୍ମାଣର ଅବଧିକାଳ ଶେଷ ହୋଇଯାଇଥିଲେ ବି ସରୁନି ପୋଲ ନିର୍ମାଣ କାମ। ସେପଟେ ମୌସୁମୀ ଆସିଯାଇଥିବାରୁ 4 ପଞ୍ଚାୟତ ପୁଣି ଜଳମଗ୍ନ ହେବା ନେଇ ଆଶଙ୍କା କରୁଛନ୍ତି ଲୋକେ।
ବନ୍ୟାକୁ ମୁକାବିଲା କରିବାକୁ ଏ ହେଉଛି ନବରଙ୍ଗପୁର ଜିଲ୍ଲାର ମୋକିଆ ଗାଁରେ ଚାଲିଥିବା ପିଡବ୍ଲ୍ୟୁଡିର ନୂଆ ଓଭରବ୍ରିଜ୍। ବ୍ରିଜ୍ ଯେମିତି ତିଆରି ସରିବାର ନାଁ ଧରୁନି, କାମ ଚାଲିଛି ମନ୍ଥର ଗତିରେ। ଏପଟେ ଦେଖନ୍ତୁ, ନିର୍ମାଣର ଶେଷ ତାରିଖ ରହିଛି 25 ଏପ୍ରିଲ 2018। ମାତ୍ର ଅବଧି ଶେଷର 2 ମାସ ବିତି ଯାଇଥିଲେ ବି ଅବସ୍ଥା ଯାହାକୁ ସେୟା। ପୁଣି ବର୍ଷା ଦିନ ଆସିଯାଇଥିବାରୁ କେବେ ସରିବ କାମ ସେ ନେଇ ଚିନ୍ତାରେ ଲୋକେ।
ଟେଣ୍ଡର ହେଇଛି, ଟାଇମ୍ ବାଉଣ୍ଡ ଭିତରେ ତାକେ କରିବା କଥା। ଆମର ହେଉଛି ଏଇଟା କୋଷାଗୁଣ୍ଡା କୁଡ଼ିଙ୍ଗା ତହସିଲ ଅଛି, କୋଷାଗୁଣ୍ଡା ବ୍ଲକ ଅଛି, ଛତିଶଗଡ଼କୁ କନେକ୍ସନ୍ ରାସ୍ତାଟା। ଏଇଟା ଯଦି ତୁରନ୍ତ ରାସ୍ତା କମ୍ପ୍ଲିଟ୍ ନହେଲେ ଲୋକ ବହୁତ ହଇରାଣ ହେବେ, କି ଆମର ପାପଡ଼ାହାଣ୍ଡି ବ୍ଲକର ଲୋକ ବି ବହୁତ ହଇରାଣ ହେବେ। ବର୍ଷା ଦିନ ନହେଲେ ତ ଆଜ୍ଞା ବର୍ଷାରେ ଯାତାୟାତ ନାହିଁ, ଅଳ୍ପ ଯଦି ନଈ ବଢ଼ି ଆସିଲା ଓଭରଫ୍ଲୋ ହେଉଛି, ପୁରୁଣା ବ୍ରିଜ୍ ତ ନଷ୍ଟ ହେଇଯାଇଛି, ଡ୍ୟାମେଜ୍ ହେଇଛି, ସେଠି ଲେଖା ବି ହେଇଛି ଯେ ସାବଧାନ ଧୀରେ ଗାଡ଼ି ଚଲାନ୍ତୁ, ଆଉ କେତେବେଳେ ସେ ଉଡ଼େଇକିରି ନେଇଗଲେ ତ ପୁରା ଚକ୍ ହେଇଯିବ।
ବାଇପାସ୍ ବି ସେ ବ୍ରିଜଟା ପୁରା ଡ୍ୟାମେଜ୍ ଅବସ୍ଥାରେ ଅଛି। ବର୍ଷା ଦିନ ହେଲେ ତ ଅସୁବିଧା ହେଇଯିବ, ଆଉ ଲୋକ ପୁରା ଟୋଟାଲ ଯାତାୟାତ କରିପାରିବେ ନା, ଟୋଟାଲ ଆମର ବ୍ଲକଟା ପୁରା ବିଚ୍ଛିନ୍ନ ହେଇଯିବ। ଏଥିପୂର୍ବରୁ ତ ସେମାନେ ଏଇ ଜିନିଷଟା କମ୍ପ୍ଲିଟ୍ କରିବା କଥା, ଆଉ ଯଦି ସେମାନେ ଏଇ ଜିନିଷଟା ଉପରେ ଯଦି ଅବହେଳା କରନ୍ତି ତାଠୁ ଆଉ ଦୁଃଖର ବିଷୟ କେଉଁଟା ନାହିଁ। ତାଙ୍କର ତ ସବୁ ଜିନିଷ ସରକାରଙ୍କର ଇଏ ପ୍ରକାର ସବୁ ସୁବିଧା ସୁଯୋଗ ଅଛି।
କିନ୍ତୁ ଟାଇମ୍ ଭିତରେ ଏଇଟା କରିଦେବା କଥା ଆଉ।
ବର୍ଷା ଆସିଲେ ବଢ଼େ ଲୋକଙ୍କ ଚିନ୍ତା। ନାଲା ନଦୀରେ ବନ୍ୟା ଆସିବା ଫଳରେ ଚାରିଟି ପଞ୍ଚାୟତର ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବା ସହିତ ବଡ଼ ହଇରାଣରେ ଚଳୁଥିବା ଅଭିଯୋଗ ହୋଇଛି। ସେପଟେ ପୁରୁଣା ବ୍ରିଜ୍ଟି ଭଙ୍ଗା ଅବସ୍ଥାରେ ଥିବାରୁ ଲାଗିଛି ସତର୍କ ସୂଚନା। ଆଉ ଏପଟେ ନୂଆ ବ୍ରିଜ୍ କାମ ଜୁନ୍ ସୁଦ୍ଧା ସରିବା ନେଇ ବଢ଼ୁଛି ସନ୍ଦେହ। ଏନେଇ ବିଭାଗୀୟ ଅଧିକାରୀଙ୍କ କହିବା କଥା, ଅଧା କାମ ସରିଛି, ବାକି କାମ ଅକ୍ଟୋବର ସୁଦ୍ଧା ହେବ।
ସେ ବ୍ରିଜ୍ର ଆମର ତିନିଟା ସ୍ପାନ୍ରୁ ଦୁଇଟା ସ୍ପାନ୍ଟା କମ୍ପ୍ଲିଟ୍ ହେଇଯାଇଛି, ଆଉ ଗୋଟେ ସ୍ପାନ୍ ବାକି ଅଛି। ସେ ୱେଲ୍ଟା, ଗୋଟେ ୱେଲ୍ଟା ଆମର ବେଶୀ ଟାଇମ୍ ଲାଗିଗଲା, ସେ ପାଣି ବେଶୀ ପର୍କୁଲେସନ୍ ହେଲା ତ ସେଥିପାଇଁ ସିଙ୍କିଂଟା ଟିକେ ପ୍ରୋବ୍ଲେମ୍ ହେଲା। ଜୁନ୍ ଭିତରେ ତ ଆମର ଟାର୍ଗେଟ୍ ଥିଲା ସରିବା ପାଇଁ, କିନ୍ତୁ ଜୁନ୍ ଭିତରେ ସରିବନି, ସେ ଅକ୍ଟୋବର ସୁଦ୍ଧା ଚେଷ୍ଟା କରୁଛୁ ସାରିବା ପାଇଁ।
ବର୍ଷା ଦିନେ କିଭଳି ଭାବେ ବନ୍ୟାକୁ ମୁକାବିଲା କରିବେ ଲୋକେ? ବ୍ରିଜ୍ ନିର୍ମାଣ ଶେଷ କରିବାର ତାରିଖ ଘୁଞ୍ଚିବା ସହିତ ଲୋକଙ୍କ ଆଶଙ୍କା ବି ବଢ଼ିବାରେ ଲାଗିଛି। ନବରଙ୍ଗପୁରରୁ ସନ୍ତୋଷ ପୋଲାଇଙ୍କ ରିପୋର୍ଟ, ଓଟିଭି।
ମାଟି ତଳୁ ବାହାରିଲା ମନ୍ଦିରର ଭଗ୍ନାବଶେଷ। କଟକ ଜିଲ୍ଲା ସାଲେପୁର ଲୁଣାହାର ବଡ଼ ପୋଖରୀ ଖୋଳିବା ବେଳେ ମାଟି ତଳୁ ଅନେକ ଦୁର୍ଲଭ ମୂର୍ତ୍ତି ଏବଂ ମନ୍ଦିରର ଭଗ୍ନାବଶେଷ ମିଳିଛି। ଏହାପରେ ପୋଖରୀ ଖୋଳାକୁ ଅଧାରୁ ବନ୍ଦ କରି ଦିଆଯାଇଛି। ଏହି ଭଗ୍ନାବଶେଷ ବହୁ ପୁରାତନ ବୋଲି ଐତିହାସିକମାନେ କହିଛନ୍ତି। ପୋଖରୀ ଖୋଳିବା ବେଳେ ଜେସିବିର ବକେଟ୍ ଏକ କଠିନ ଅଂଶ ସହିତ ବାଜିଥିଲା। ସତର୍କ ହୋଇ ଖୋଳିବାରୁ ବାହାରିଥିଲା ମୂର୍ତ୍ତି। ଆଗକୁ ଖନନ କାର୍ଯ୍ୟ ସରକାର ନିଜ ହାତକୁ ନିଅନ୍ତୁ ବୋଲି ଐତିହାସିକମାନେ ମତ ଦେଇଛନ୍ତି। ଅସହାୟ ଓ ଦରିଦ୍ର ସୀମାରେଖା ତଳେ ରହୁଥିବା ଲୋକଙ୍କ ସହାୟତା ଲାଗି କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହ ରାଜ୍ୟ ସରକାର ବିଜୁ ପକ୍କାଘର ଯୋଜନା କରିଛନ୍ତି। ହେଲେ ଯୋଜନା ବେଳେ ଯୋଜନା ସୀମିତ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗାଁରେ। ଗାଁରେ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି ବୃଦ୍ଧା ମୁରଜେନା। ସ୍ୱାମୀଙ୍କ ମୃତ୍ୟୁ ପରେ ଚାଳଛପର ଘରେ ଦିନ କାଟୁଛନ୍ତି। ଘର ଖଣ୍ଡେ ପାଇଁ ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ବି ଗୁହାରି କରିବା ପରେ ଜାନୁଆରୀ ମାସରେ ଘର ଖଣ୍ଡେ ନିର୍ମାଣ ପାଇଁ ପ୍ରତିଶ୍ରୁତି ମିଳିଥିଲା। ହେଲେ ଏଯାଏଁ ଘର ପାଇଁ କାର୍ଯ୍ୟାଦେଶ ମିଳିନି। ସେପଟେ ଏନେଇ ବିଡିଓଙ୍କୁ ପଚାରିବାରୁ ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି କହିଛନ୍ତି। ସେଠାରୁ ଅନୁମତି ମିଳିଲେ 7 ଦିନ ମଧ୍ୟରେ ଘର ନିର୍ମାଣ ଲାଗି କାର୍ଯ୍ୟାଦେଶ ଦିଆଯିବ ବୋଲି ସେ କହିଛନ୍ତି। ସମୟ ଯାଇଛି ଗାଁରୁ ଟିଭିକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।